ପୂଜା ପାଇଁ ଉତ୍ସବ ମୁଖରିତ ସାରା ସହର। ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ଗଣେଶ ପୂଜା ପାଇଁ ଏବେ ଉଠୁଛି ପଡୁଛି ବ୍ରହ୍ମପୁର ସହର ଆଉ ଏହାର ନିକଟବର୍ତ୍ତୀ ଅଞ୍ଚଳ। ପ୍ରତି ସାହି ସାହିରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। କେଉଁଠି 9 ଦିନ ତ କେଉଁଠି 13 ଦିନ, ପୁଣି ଆଉ କେଉଁଠି 21 ଦିନର ଅବଧି ଅନୁସାରେ ପୂଜା ପାଇବେ ମହାପ୍ରଭୁ ମହାବିନାୟକ। ତେବେ ବ୍ରହ୍ମପୁର ମହାନଗର ଗେଟ୍ ବଜାର ନିକଟସ୍ଥ ବୃନ୍ଦାବତୀ ନଗର, ଡେରାସାହି ଶିଳ୍ପାଞ୍ଚଳ ଓ ତରାଇ ଗଉଞ୍ଜୁଠାରେ ଧୁମଧାମରେ ପାଳିତ ହେଉଛି ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା।
2 ବର୍ଷ ହେଲା କରୋନାରେ ପୂଜା ଯାହା ବନ୍ଦ ଥିଲା, ଏବେ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ସବୁ କିଛି ସବୁ ଭଲ ହେଇଛି, ଭଲ ଲାଗୁଛି। ଆଜି ଦୀପ ପ୍ରଜ୍ୱଳନ ହେଉଛି, ସେଥିପାଇଁ ଆମେ ଖୁସିରେ ବହୁତ ଲଗେଇବାକୁ ଆସିଛୁ। ଦୀପ ପ୍ରଜ୍ୱଳନ କରିବା ପାଇଁ ବହୁତ ଖୁସି ଲାଗୁଛି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ସମସ୍ତଙ୍କର ଭଲ ହଉ, ସେଇଥିପାଇଁ ଆମେ ମନସ୍କାମନା କରୁଛୁ।
ସାର୍ ଆଜ୍ଞା, କାଲି ଲାଷ୍ଟ ସମାପ୍ତ ହେଉଛି।
ଆଜି ଶେଷ ଦିନ ଅବସରରେ କ'ଣ କରୁଛନ୍ତି ସକାଳେ?
ଆଜି ଶେଷ ଦିନ ଅବସରରେ ଅନ୍ନ ପ୍ରସାଦ ହୋଇଛି, ଦୀପ ଯୋଗାଯୋଗ ହେଇଛି, ଦୀପ।
ଗଣେଶ ପୂଜା ଉପଲକ୍ଷେ ଅଞ୍ଚଳବାସୀର ସୁଖ ସମୃଦ୍ଧି ମଙ୍ଗଳମୟ ହେଉ। ପୂଜା କମିଟି ତରଫରୁ ଆଜି ପ୍ରସାଦ ସେବନର ଆୟୋଜନ କରାଯାଇଛି ଏବଂ 1500 ଦୀପର ଆୟୋଜନ କରାଯାଇଛି। ପ୍ରସାଦ ସମସ୍ତଙ୍କ ପାଇଁ କରାହେଇଛି। ଅଞ୍ଚଳବାସୀ ଖାଇପାରିବେ, ଭକ୍ତ ବି ଖାଇପାରିବେ। ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ ପାଇଁ ଉନ୍ନତି ହେଉ, ବିଦ୍ୟାର ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ।
ଯେହେତୁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କରୋନା କଟକଣା ଉଠିଛି, କରୋନା କଟକଣା ଯୋଗୁଁ ଅତୀତରେ ପାର୍ବଣ ଋତୁର ମଜା ନେଇପାରିନଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଆଉ ଏବେ ପ୍ରଶାସନିକ ସ୍ତରରେ କଟକଣା ହଟିଯାଇଥିବାରୁ ସମସ୍ତେ ଆନନ୍ଦ ଉଲ୍ଲାସରେ ମସଗୁଲ ହୋଇ ପାଳୁଛନ୍ତି ଗଣେଶ ପୂଜା। ସମ୍ପୂର୍ଣ୍ଣ ପରିବେଶଟି ହୋଇଛି ଉତ୍ସବ ମୁଖରିତ। ସେମାନଙ୍କ ପ୍ରିୟ ଠାକୁର ଗଣେଶଙ୍କୁ ଅତି ନିକଟରେ ଦର୍ଶନ କରି ନିଜର ଭାବାବେଗକୁ ଜଣାଇବା ସହିତ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ହୋଇ ଉଠିଛନ୍ତି ବ୍ୟାକୁଳ। କହିବାକୁ ଗଲେ ସ୍ଥାନୀୟ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯେଉଁଠି ସମସ୍ତଙ୍କ ଭାବନା ଏକ, ସମସ୍ତଙ୍କ ମଙ୍ଗଳ ଓ ଉନ୍ନତି, ଏହି ଚିନ୍ତାଧାରା ସମସ୍ତ ଶ୍ରଦ୍ଧାଳୁଙ୍କ ହୃଦୟରେ ସ୍ଥାନ ପାଇଥିବା ଯୋଗୁଁ ଏକତା ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେବା ପାଇଁ ଏହା ଏକ ମାଧ୍ୟମ ହୋଇପାରେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।